ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିଥିଲି ଘରର ଏଭଳି ଏକ ଜାଗା ଅଛି, ସ୍ଥାନ ଅଛି, ଯେଉଁଠି ତାର ବାସ୍ତୁର ଉପାୟ କଲେ ତାହା ଆମକୁ ଏତେ ସଫଳତା ଦେଇପାରେ ନଥାଏ। ଆପଣଙ୍କ ଘରର ଐଶାନ୍ୟ କୋଣ ହେଉଛି ବୃହସ୍ପତି ଏବଂ ମା ଲକ୍ଷ୍ମୀଙ୍କର କୋଣ। ବୃହସ୍ପତି କିଏ? ଭଗବାନ ବିଷ୍ଣୁ, ଲକ୍ଷ୍ମୀ ନାରାୟଣଙ୍କ ସ୍ଥାନ। ଏବଂ ଉତ୍ତର କୋଣରେ ଐଶାନ୍ୟ କୋଣ, ଉତ୍ତର ପୂର୍ବ କର୍ଣ୍ଣର ଯେଉଁଟା ରହିଲା ଐଶାନ୍ୟ କୋଣ, ସେଇ ଜାଗାରେ ବାସ୍ତୁ ପୁରୁଷଙ୍କର ମସ୍ତିଷ୍କ ଥାଏ। ସେଠି କୁବେର ଥାଆନ୍ତି। ଆମ ଘରର ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ କେତେ କ'ଣ ଅଛି, ଆମ ମନଟା କେତେ କ୍ଲିନ୍ ଅଛି, ଆମେ ଭିତରୁ କେତେ ଖୁସି ଅଛନ୍ତି, ଜଣଙ୍କ ଘରର ଐଶାନ୍ୟ କୋଣକୁ ଦେଖିଲେ ଜଣାପଡ଼ିଯିବ ତାଙ୍କ ଘରେ କେତେ ଧନ ଅଛି। ଐଶାନ୍ୟ କୋଣରୁ ଜଣାପଡ଼େ ଧନ ବିଷୟରେ, ଐଶାନ୍ୟ କୋଣ ଜଣାପଡ଼ିଯିବ ଆପଣଙ୍କ ଋଣ ବିଷୟରେ, ଐଶାନ୍ୟ କୋଣରୁ ଜଣାପଡ଼ିଯିବ ଆପଣ କେତେ ଲକ୍ଜରୀ ଲାଇଫ୍ ମେଣ୍ଟେନ୍ କରନ୍ତି, ଆପଣ କେତେ କମ୍ଫର୍ଟ ଜୋନ୍ରେ ରୁହନ୍ତି। କିନ୍ତୁ ଆପଣଙ୍କର ଐଶାନ୍ୟ କୋଣରେ ବିଲକୁଲ ଜାଗା ନାହିଁ, ଆପଣ ସେଠି ପୁରା ଟଏଲେଟ୍ କରିଛନ୍ତି, ବାଥରୁମ୍ କରିଛନ୍ତି, କିଚେନ୍ କରିଛନ୍ତି, ପୁରା କର୍ଣ୍ଣରୁ ସିଡ଼ି ଉଠେଇଛନ୍ତି। ଏହା ଆପଣଙ୍କର ଘରେ ରୋଗ ଦେବ, ଋଣ ଭରିବ, ମାନସିକ ଅଶାନ୍ତି ଦେବ ଏବଂ ଘରର ଯିଏ ମୁଖିଆ ଥିବେ ନା, ତାଙ୍କ ଦେହରେ କ୍ରୋନିକ୍ ଡିଜିଜ୍ ହେଲା, ଭୟଙ୍କର ରୋଗ, ଏସବୁର ସମସ୍ୟା ଗୁଡ଼ିକ ଦେବ। ମନରେ କୌଣସି ପ୍ରକାରର ଶାନ୍ତି ଆସିବ ନାହିଁ। କରୋଡ଼ ବି କମା ହେଉଥାଉ ନା କାହିଁକି, ଅଧା ଟଙ୍କା ମେଡ଼ିସିନରେ ଯିବ, ଅଧା ଲିଗାଲରେ ଯିବ। ଏସବୁ ପ୍ରକାର ଯେଉଁଟାକି କେବେ ଆପଣ ଭାବିନଥିବେ କି ଏମିତି ପ୍ରକାରର ଖର୍ଚ୍ଚ ହେବ, ସେ ଭାବରେ ଆପଣଙ୍କର ଖର୍ଚ୍ଚ ଯିବ। ତା ପାଇଁ ଆମେ ରିମେଡ଼ି କଲେ ସେଟା ଏତେ ପ୍ରଭାବ ଆସିନଥାଏ। ଆପଣ ଅଲଗା ବାସ୍ତୁର ସବୁ ରିମେଡ଼ି କରିବେ, ଏଇଟା କଲେ ଆପଣଙ୍କୁ ସାମାନ୍ୟ ହୁଏତ କିଛି ଆସିବ, କିନ୍ତୁ ଜିନିଷ ବିଲକୁଲ ବି କ୍ଲିଅର ହେବ ନାହିଁ। କିଛି ଦିନ କିଛି ବର୍ଷ ପରେ ପୁଣି ସମସ୍ୟା ଦେଖାଦେବ। ଏହାର ଗୋଟିଏ ଉପାୟ ହେଉଛି ଆପଣ ସେ ଜାଗାରୁ କେମିତି ପ୍ରକାର ହଉ ସିଡ଼ି ହଟେଇବେ, ଲାଟ୍ରିନ୍ ବାଥରୁମ୍ ହଟେଇବେ, କିଚେନ୍ ହଟେଇବେ, ବାସ୍ ଏହା ହିଁ ହେଉଛି ତାର ରିମେଡ଼ି। କୌଣସି ରିମେଡ଼ି କରିବା ଏବଂ ତାର ଅପେକ୍ଷା କରିବା ସିଏ ଆମକୁ କିଛି ଗୋଟେ ଭଲ ରେଜଲ୍ଟ ଦେବ, ସେଟା ହେଇପାରିବନି। କାରଣ ସେଇ ଜାଗାରୁ ଆମର ମନି ଫ୍ଲୋର ଜାଗା, ଆମେ ଯଦି ତାକୁ ବ୍ଲକ୍ କଲେ, ସେ ଜାଗାରେ ଆମେ ଗନ୍ଦା ଜିନିଷ ରଖିଲେ, ଲାଟ୍ରିନ୍ ବାଥରୁମ୍ ରଖିଲେ, ଆମେ ସେଠି ସିଡ଼ି ରଖିଲେ, ହେଭି ୱେଟ୍ ହେଉଛି ସିଡ଼ି ରଖିଲେ, ସେ ଜାଗାରେ ଆମକୁ ସେଟା କଷ୍ଟ ହିଁ କଷ୍ଟ ଦେବ। ତେଣୁ ସେଥିପାଇଁ ଆମର ବିଶେଷ ଭାବରେ ଐଶାନ୍ୟ କୋଣରେ ଯଦି ଟଏଲେଟ୍ ରହିଛି, ପୁରା କର୍ଣ୍ଣର 50 ଡିଗ୍ରୀକୁ ଆସିଯିବ, ସେ ଜାଗାରେ ବେଶୀ କ୍ୟାନ୍ସରର ଚାନ୍ସେସ୍ ବହୁତ ଅଧିକ ଥାଏ। ଏବଂ ସେ ଜାଗାରେ ଆପଣଙ୍କର ରୋଗ, ଆପଣଙ୍କର ଋଣ, ଆପଣଙ୍କର ଶତ୍ରୁ, ଆପଣଙ୍କର ମାନସିକ କଷ୍ଟ, ଆପଣଙ୍କର ସ୍ୱାସ୍ଥ୍ୟର କଷ୍ଟ ଅନେକ ଦେଖିବେ। ଐଶାନ୍ୟ କୋଣରେ ଯେଉଁ ଟଏଲେଟ୍ ରହିବ, ମେଡ଼ିସିନ ଇଞ୍ଜେକ୍ସନର ଦାମ ଗୁଡ଼ାର ବହୁତ କଷ୍ଟଲି ଥାଏ। ବହୁତ ଟଙ୍କା ଆସିଲେ ବି ସେଟା ରୋଗରେ ହିଁ ସେ ବାଟରେ ଯିବ। କୌଣସି ଜିନିଷକୁ ଆପଣ ସେଭ୍ କରି ରଖିପାରିବେ ନାହିଁ ମନିକୁ ସେ କ୍ଷେତ୍ରରେ। ଏହା ଆପଣଙ୍କୁ ବହୁତ କିଛି ସମସ୍ୟାରେ ମଧ୍ୟ ପକାଇବ। ସେଥିପାଇଁ ଯଦି ଆପଣଙ୍କର ଘରର ଐଶାନ୍ୟ କୋଣରେ ସିଡ଼ି ଘର ଅଛି, ଆପଣ ତାଙ୍କୁ ଭାଙ୍ଗିବା ଜରୁରୀ। ଆପଣ ତାକୁ ଟଏଲେଟ୍କୁ ତ ପୁରା ବ୍ୟବହାର ହିଁ ଆପଣ କରିବେନି, କିଚେନ୍ ତ ନୁହେଁ, କାରଣ ଏଇଟା ହେଉଛି ଜଳର ଜାଗା। ଏଇ ଜାଗାରେ ଆମେ ଅଗ୍ନିକୁ ରଖିଲେ ଅପୋଜିଟ୍ ହେଲା ନା। ସେଥିପାଇଁ ଏସବୁକୁ ଯଦି ଆପଣ ତାକୁ ଅଲଗା ପଟକୁ ନେଇଯିବେ, ତେବେ ଯାଇ ତାର ରେମେଡ଼ି ସେଟାକୁ ହେଉଛି ସକ୍ସେସ୍ ହେଲେ ବୋଲି ଜାଣିବେ। କିନ୍ତୁ ଏଇଟା ହେଉଛି ତାର ରେମେଡ଼ି। କୌଣସି କ୍ରିୟା କରିବା, କିଛି ଉପଚାର କରିବା, ଏଥିରେ ଏତେ ଫାଇଦା ଆମକୁ ମିଳିନଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।